ନମସ୍କାର, I am Subhashree Sonamraj. I am from Bhadrak. ମୁଁ ଚଳିତ ବର୍ଷ +2 ଏକ୍ଜାମରେ 500 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଲଜିକ୍ରେ 97 ମାର୍କ ରଖିଛି। ଏହା କେବଳ ସମ୍ଭବ ହୋଇପାରିଛି ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ଯୋଗୁଁ। ଆପଣ ବି ଭଲ ମାର୍କ ରଖିପାରିବେ। ଏଥିପାଇଁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ସବୁ ଭିଡ଼ିଓ ଦେଖିବେ। ଏହା କଲେ ଯାଇ ଆପଣ ବି ଭଲ ମାର୍କ ରଖିପାରିବେ, ଆପଣ ବି ଟପର୍ ହୋଇପାରିବେ। ଏଥିରେ ଟିଚର୍ ଅଛନ୍ତି ମହେଶ୍ୱର ସାର୍। ତାଙ୍କର ପରିଶ୍ରମ, ଏତେ କଷ୍ଟ ଯୋଗୁଁ ଆମେ ଏତେ ଭଲ ମାର୍କ ରଖିପାରିଲୁ। ଏଥିରେ ସ୍ପେଶାଲି ଲଜିକ୍ ପଢ଼ା ହୁଏ, ତା ବ୍ୟତୀତ ଅନ୍ୟ ସବୁ ସବଜେକ୍ଟ ବି ପଢ଼ା ହୁଏ। ଆପଣ ଦୟାକରି କ୍ଲାସ୍ କରନ୍ତୁ, ଭଲ ମାର୍କ ରଖନ୍ତୁ।
Hello students, welcome to My Study Line YouTube channel. ପିଲାମାନେ, ଯେଉଁମାନେ +2 ସେକେଣ୍ଡ ଇୟର ଲଜିକ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସେମାନେ ଯଦି ଚାହିଁବେ, ଲଜିକ୍ରେ 100ରୁ 100 ରଖିପାରିବେ। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲରେ ପ୍ରତିଦିନ ଲାଇଭ୍ କ୍ଲାସ୍ ହେଉଛି। ଫୁଲ୍ କୋର୍ସର ଲାଇଭ୍ କ୍ଲାସ୍ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ା ହେଉଛି। ତମେ ଯେତିକି ଟ୍ୟୁସନର ପାଉନାହ, କଲେଜ ମାନଙ୍କରେ ଯେତିକି ସୁବିଧା ପାଉନାହ, ସେତିକି ସୁବିଧା ମାଇ ଷ୍ଟଡି ଲାଇନ୍ ଯୋଗାଇ ଦେଉଛି। ପ୍ରତିଦିନ ଲାଇଭ୍ କ୍ଲାସ୍ ହେଉଛି ସନ୍ଧ୍ୟା 7:30 ପିଏମ୍ରେ। ଲାଇଭ୍ କ୍ଲାସ୍ 7:30 PM, ସନ୍ଧ୍ୟା 7:30ରେ ତମର ଲାଇଭ୍ କ୍ଲାସ୍ ହେଉଛି, ଜଏନ୍ କରିପାରିବ। ତା ସହିତ ତମର ଯେଉଁ ପରୀକ୍ଷା ହବ, ଇଣ୍ଟରନାଲ ପରୀକ୍ଷା ଆସିଲାଣି, ତା ପାଇଁ ମଧ୍ୟ ସିଲେକ୍ସନ କ୍ୱେଶ୍ଚନ ଦିଆହେଇଛି, ତାକୁ ପ୍ରାକ୍ଟିସ କରାହେଉଛି। ତା ସହିତ କାଉନସିଲ ପରୀକ୍ଷା ପାଇଁ ମଧ୍ୟ ତାର ସିଲେକ୍ସନ କ୍ୱେଶ୍ଚନ ଦିଆହବ ଏବଂ ପ୍ରାକ୍ଟିସ କରାହବ। 100% ସେଇ କ୍ୱେଶ୍ଚନ ହିଁ ଆସିବ।
ତ ମୁଁ ଆକ୍ଚୁଆଲି ଘରେ ବସି ମୁଁ ଅନଲାଇନ୍ ହିଁ ଟ୍ୟୁସନ୍ କରୁଥିଲି, ଅନଲାଇନ୍ କ୍ଲାସ୍ କରୁଥିଲି। ମୁଁ ଆଜି ଯେଉଁ ସକ୍ସେସ୍ ପାଇଛି, ବହୁତ ଧନ୍ୟବାଦ ଦେବି ମହେଶ୍ୱର ସାର୍ଙ୍କୁ, କାହିଁକିନା ମହେଶ୍ୱର ସାର୍ ହିଁ ତାଙ୍କର ଗୋଟେ ଆକ୍ଚୁଆଲି ସେ ୟୁଟ୍ୟୁବରେ ମାଇ ଷ୍ଟଡି ଲାଇନ୍ ନାମକ ଚ୍ୟାନେଲରେ ପାଠ ପଢ଼ାଉଥିଲେ। ସେ ଲଜିକ୍ ହଉ କି ପଲିଟିକାଲ୍ ସାଇନ୍ସ ହଉ, ଯେକୌଣସି ସେ ବହୁତ ମାନେ କ'ଣ କହିବି, ସେ ଥରଲି ସବୁ 5 ମାର୍କ ହଉ, 3 ମାର୍କ ହଉ, 2 ମାର୍କ ଡିସ୍କସନ୍ ହେଉଥିଲା। ତ ମୁଁ ତ କହିବି କେବଳ ସେଇ ଅନଲାଇନ୍ କ୍ଲାସ୍ ପାଇଁ ହିଁ ଆଜି ମୁଁ ସକ୍ସେସ୍ ହିଁ ପାଇପାରିଛି। ଆଜି ଯେଉଁ ମୁଁ ସକ୍ସେସ୍ ପାଇଛି, ଯେଉଁ ମୁଁ ଆଜି ଆଉଟ୍ ଅଫ୍ 600 ରଖିଛି 546, ମାନେ 91% ମାର୍କ, କେବଳ ସେଇଟା କେବଳ ହିଁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ପାଇଁ ହିଁ ହେଇପାରିଛି। ତ ମୁଁ ସମସ୍ତଙ୍କୁ ବି କହିବି କି ସମସ୍ତେ ନିଶ୍ଚିତ ଭାବେ ମାଇ ଷ୍ଟଡି ଲାଇନ୍ ନାମକ ଯେଉଁ ଚ୍ୟାନେଲ୍ ରହିଛି, ନିଶ୍ଚିତ ଭାବେ କ୍ଲାସ୍ ଆଟେଣ୍ଡ କରନ୍ତୁ, ନିଶ୍ଚିତ ଭାବେ ନିଜ ଲାଇଫ୍ରେ ସକ୍ସେସ୍ ହେଇପାରିବେ।
ଦେଖ, କରିସ୍ମା ନାୟକର ମାର୍କସିଟ୍ ଦେଖ, 600ରୁ 546। ଏଇ ମାର୍କସିଟ୍ ଦେଖିଲେ ତମର ମଧ୍ୟ ଲାଇଫ୍ ଚେଞ୍ଜ ହେଇଯିବ, ତମର ମଧ୍ୟ ଆଗ୍ରହ ବଢ଼ିବ, ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ପିଲାମାନେ, ଯେଉଁ କ୍ଲାସ୍ କରାହେଉଛି ତମର +2 ସେକେଣ୍ଡ ଲଜିକାଲ କ୍ଲାସ୍ ଯେଉଁ କରାହେଉଛି, ସମସ୍ତେ ରେଗୁଲାର କ୍ଲାସ୍ କର। ଯେମିତିକା ପିଲାମାନେ 100ରୁ 100 ରଖିଛନ୍ତି, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲରେ କ୍ଲାସ୍ କରି ପିଲାମାନେ 100ରୁ 100 ମାର୍କ ରଖିଛନ୍ତି, ତମେ ମଧ୍ୟ ସେମିତି ରଖିପାରିବ।
ନମସ୍କାର, ମୁଁ ସିମରନ ବେହେରା, ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ହାୟର ସେକେଣ୍ଡାରୀ ସ୍କୁଲର +2 ଆର୍ଟ୍ସର ଛାତ୍ରୀ ଅଟେ। ଚଳିତ ବର୍ଷ +2 ଆର୍ଟ୍ସ ଏକ୍ଜାମରେ ମୋର ଟୋଟାଲ୍ 600 ମାର୍କରୁ 538 ମାର୍କ ରଖିଅଛି। ମୁଁ ମାଇ ଷ୍ଟଡି ଲାଇନ୍ କ୍ଲାସ୍ କରିଅଛି। ସେଥିରେ ଲଜିକ୍, ପଲିଟିକାଲ ଓ ଅନ୍ୟାନ୍ୟ ବିଷୟ ମଧ୍ୟ ପଢ଼ାଯାଇଥାଏ। ମୋ ସଫଳତା ପଛରେ ମାଇ ଷ୍ଟଡି ଲାଇନ୍ ହାତ ରହିଅଛି। ତେଣୁ ଆପଣମାନେ ମଧ୍ୟ ମାଇ ଷ୍ଟଡି ଲାଇନ୍ କ୍ଲାସ୍ ସହିତ ଯୋଗାଯୋଗ କରନ୍ତୁ, ସେଥିରେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଲାଇକ୍ସ ଓ ସେୟାର ମଧ୍ୟ କରନ୍ତୁ। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ସଫଳତାରେ ପହଞ୍ଚି ପାରିବେ।
ତମେ ମଧ୍ୟ ପାରିବ, ତମେ ନିଶ୍ଚିତ ଭାବରେ ପାରିବ। ସବୁ ପଢା ହଉଛି, A to Z ସବୁ କିଛି ପଢା ହଉଛି। ପିଲାମାନେ ଦେଖିବ, ଆମର ଅନୁମାନ କତିରୁ ଅନୁମାନ ପଢା ହେଇଛି। ପ୍ରଥମ ଅଧ୍ୟାୟ ସରିଛି, ଦ୍ୱିତୀୟ ଅଧ୍ୟାୟ ତ୍ରିପଯୁକ୍ତି ବା ପରୋକ୍ଷ ଅନୁମାନ ସରିଛି, ତୃତୀୟ ଅଧ୍ୟାୟ ମିଶ୍ର ତ୍ରିପଯୁକ୍ତି ସରିଛି। ଆସନ୍ତାକାଲି ଠାରୁ ଆମର ପଢା ହବ ତର୍କ ଦଶ। ତର୍କ ଦଶ ପଢା ହବ, ଅବରୋହ ତର୍କ ଦଶ, ଆରୋହ ତର୍କ ଦଶ ଡିଟେଲ ପଢା ହଉଛି। ଟ୍ୟୁସନରେ ପିଲାମାନେ କ'ଣ କରାଯାଏ? ପାଠ ପଢାଯାଏ, ନୋଟ ଦିଆଯାଏ। ଏଠି ମଧ୍ୟ ମୁଁ ପାଠ ପଢଉଛି, ନୋଟ ଦଉଛି। ତମେ ଦେଖ ପିଲାମାନେ କେମିତିକା ପାଠ ପଢୁଛନ୍ତି, କେମିତିକା ମାର୍କ ରଖିଛନ୍ତି। ଏଇ ଭିଡିଓ ବର୍ତ୍ତମାନ ଦେଖ, ଦେଖ, ବର୍ତ୍ତମାନ ଜାଣିପାରିବ କେମିତିଆ ପିଲାମାନେ ମାର୍କ ରଖିଛନ୍ତି।
ନମସ୍କାର, ମୁଁ ହେଉଛି ଦୁର୍ଗେଶ କୁମାର ମେହେର। ମୋ ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ, ମୋ ଗାଁ ନାଁ ହେଉଛି ରକ୍ସା। ମୁଇଁ ମୋର କଲେଜ ନାଁ ହେଉଛି ମା ମାହେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ, ବାଉଁଶୁଣୀ। ମୁଇଁ ଆମର +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ରେ 520 ମାର୍କ ପାଇଛେ। ସେନେ ମୋର ଲଜିକ୍ର ରହିଅଛି 100 ଆଉଟ୍ ଅଫ୍ 100। ଏଥିରେ କାରଣଟା, ସକ୍ସେସ୍ର କାରଣଟା ହେଉଛି ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍। ମୁଁ ଏହି ଚ୍ୟାନେଲ୍ ସହିତ ଏହାକୁ ସବସ୍କ୍ରାଇବ୍ କରି ମୁଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିଲି, କାରଣ ଏହି ଚ୍ୟାନେଲ୍ରେ ସମସ୍ତ ପ୍ରକାରର PDF ଏବଂ ପଲିଟିକାଲ୍ ସାଇନ୍ସ, ଇଂଲିଶ, ଲଜିକ୍ ଏବଂ ଅଦର ସବଜେକ୍ଟର ଗଲା ଲାଇଭ୍ କ୍ଲାସ୍ ହେଉଥିଲା। ମୁଁ ଏହି ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଥିଲି ଏବଂ ଯୋଡ଼ି ହେଇକି ରହିଥିଲି। ଆପଣମାନେ ମଧ୍ୟ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣମାନଙ୍କର ସଫଳତା ହାସଲ କରନ୍ତୁ। ନମସ୍କାର।
ଦେଖିଲ ତ, ସେମାନେ ଯେମିତିକା 100ରୁ 100 ମାର୍କ ରଖିପାରିଛନ୍ତି, 90 ଉପରେ 90, 95, 98, 100ରୁ 100 ରଖୁଛନ୍ତି, ତମେ ମଧ୍ୟ ସେମିତିଆ ପାରିବ, ନିଶ୍ଚିତ ପାରିବ। ପିଲାମାନେ, ଏଠି ନୋଟ୍ କେମିତିଆ ପାଇବ? ନୋଟ୍ ପାଇଁ ପିଲାମାନେ ମାତ୍ର ଲଜିକ୍ ନୋଟ୍ ପାଇଁ 300 ଟଙ୍କା ଦେବାକୁ ପଡ଼ିବ। ଦେଖ, ଯେଉଁମାନେ ଟ୍ୟୁସନ ପଢୁଛନ୍ତି, ମାସକୁ ଯଦି 300 ହୁଏ, 10 ମାସକୁ 3000 ଟଙ୍କା। ଯଦି 10 ମାସ ଟ୍ୟୁସନ ପଢ଼ନ୍ତି, 3000 ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲରେ ମାତ୍ର 300 ଟଙ୍କା ନେଲେ ଫୁଲ୍ କୋର୍ସର ସେମାନେ ନୋଟ୍ ପାଇପାରିବେ, ସୁନ୍ଦର ଭାବରେ ହାତ ଲେଖା ନୋଟ୍। ପିଲାମାନେ, ଯେଉଁମାନେ ଖାଲି କ୍ଲାସ୍ କରୁଛନ୍ତି, ଖାଲି କ୍ଲାସ୍ କରୁଛନ୍ତି, ଲାଇଭ୍ କ୍ଲାସ୍, କିନ୍ତୁ ନୋଟ୍ ନେଉନାହାନ୍ତି, ସେମାନେ ଭଲ ଭାବରେ ଲେଖିପାରିବେ ନାହିଁ। ମୁଁ କାହିଁକି ରେଗୁଲାର ସବୁଦିନ ନୋଟ୍ କଥା କହୁଛି? କାରଣ ମୁଁ ଯାହା ପଢ଼ାଉଛି ସେଇଟାକୁ ନୋଟ୍ ମୁଁ ଦଉଛି, ଯାହାଫଳରେ ତମ ଶିଖିବା ପାଇଁ ସହଜ। ତମେ ଭାବୁଥିବ ସବୁଦିନ ସାର୍ ଖାଲି ନୋଟ୍ ନୋଟ୍ କହୁଛନ୍ତି। ନୋଟ୍ ନେଲେ ତମେ ଯାହା ମୁଁ ପଢ଼ାଉଛି ଲାଇଭ୍ କ୍ଲାସରେ ସେଇ ପାଠ ଲେଖା ହେଇଛି, ତମେ ସହଜରେ ଶିଖିପାରିବ, ପ୍ରାକ୍ଟିସ କରିପାରିବ। କିନ୍ତୁ ତମେ ଯଦି ଟେଷ୍ଟ ପେପର କହିବ ଆମେ ଟେଷ୍ଟ ପେପର ଶିଖିବା, ଟେଷ୍ଟ ପେପର ସାମ୍ପଲ ପେପର ଶିଖିପାରିବ ନାହିଁ। ଅଲଗା ପ୍ରକାର ହେଇଥିବ, ତମ କଲେଜ ନୋଟ୍ ଅଲଗା ପ୍ରକାର ହେଇଥିବ, ମୋ ପାଠ ପଢା ଅଲଗା, ନୋଟ୍ ଅଲଗା। ସେଇଥିପାଇଁ 100ରୁ 100 ରଖୁଛନ୍ତି ସମସ୍ତେ। ଦେଖ, ଡିଟେଲ ପଢା ହଉଛି। ତମର କଲେଜ ମାନଙ୍କରେ ପାଠ ସେଇ ଏକା ପାଠ ଭିନ୍ନ ଧାରା ପଢା ହଉଥିବ, କିନ୍ତୁ ମୁଁ ଯେ ପ୍ରୋସେସ ପଢଉଛି ତାର ସେଇ ଅନୁସାରେ ନୋଟଟା ଦିଆହଉଛି। ସେଇଥିପାଇଁ ପ୍ରତିଦିନ ମୁଁ କହୁଛି ନୋଟ୍ ନିଅ। ନୋଟ୍ ନେଲେ ତମେ 3000 ଟଙ୍କା ଦେବାକୁ ପଡିବ ନାହିଁ, ମାତ୍ର 300 ଟଙ୍କା ଦେଇକି ତମେ ଫୁଲ କୋର୍ସ ନୋଟ୍ ପାଇପାରିବ। ଡେଲି ମୁଁ ଯାହା ପଢେଇମି ନୋଟ୍ ଦେମି, ଓକେ? ଯାହାଫଳରେ ତମେ 100ରୁ 100 ମଧ୍ୟ ରଖିବା ପାଇଁ ରଖିପାରିବ। ଓକେ, ଠିକ ଅଛି। ଦେଖ, ଏଇ ପିଲାଟି କେମିତିଆ ମାର୍କ ରଖିଛି। ପୁନର୍ବାର ଏଇ ଭିଡିଓ ଦେଖ, କେମିତିକା ଅଧିକ ମାର୍କ, ବହୁତ ମାର୍କ ରଖିଛନ୍ତି, ଦେଖ।
ନମସ୍କାର, ମୁଁ ହେମନ୍ତ କୁମାର ଦାସ କହୁଛି। ମୁଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରତନା ଗ୍ରାମର ଛାତ୍ର ଅଟେ। ମୁଁ ଏଥର +2 ଏକ୍ଜାମ୍ ଦେଇଥିଲି ଆଉ ସେଥିରେ ମୁଁ 536 ମାର୍କ ରଖିଥିଲି, ଯାହାକି ଗତକାଲି ରେଜଲ୍ଟ ପ୍ରକାଶ ପାଇଛି। ଆଉ ଏଥିରେ ମୁଁ ସବୁର ଶ୍ରେୟ ଦେବାକୁ ଚାହେଁ ମୋର ବାପା ମାଆଙ୍କୁ, ତା ସହିତ ମୋର ପରିଶ୍ରମ ଆଉ ଆମର ଯେଉଁ ଅନଲାଇନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଷ୍ଟଡି ଲାଇନ୍, ସେଥିରେ ମୁଁ ସବସ୍କ୍ରାଇବ୍ କରିଥିଲି ଆଉ ସମସ୍ତ ଭିଡ଼ିଓ ମୁଁ ଟୋଟାଲି ଦେଖିଥିଲି। ସାର୍ ପଠାଉଥିବା ସମସ୍ତ ପିଡିଏଫ୍କୁ ମୁଁ ଭଲ ଭାବରେ ପଢ଼ିଥିଲି। ତା ସହିତ ସାର୍ ସବୁ ଇନଷ୍ଟ୍ରକ୍ସନ୍ ତାଙ୍କର ଯେତିକି ଦେଉଥିଲେ, ମୁଁ ତାହାକୁ ସବୁ ଫଲୋ କରୁଥିଲି। ଆଉ ମହେଶ୍ୱର ସାର୍ ତ ସବୁ ଏକ୍ଜାମ୍ ଟାଇମ୍ରେ ସମସ୍ତଙ୍କୁ ବହୁତ ଟିପ୍ସ ଦେଇଥିଲେ, ତାହା ବହୁତ ମାନିଥିଲି। ଆଉ ସେଥିରେ ଯାହା ହଉ ପରିଶ୍ରମର ଫଳ 536 ରହିଛି। ତ ଏଥିରେ ବହୁତ ସାର୍ଙ୍କୁ ମୁଁ ଧନ୍ୟବାଦ। ତୁମମାନଙ୍କୁ ବି ବହୁତ ମୁଁ ଅନୁରୋଧ କରୁଛି କି ତୁମେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ରତି କ୍ଲାସ୍କୁ ଆଟେଣ୍ଡ କର ଆଉ ଭିଭିଡ଼ଲି ପଢ଼ ଆଉ ଭଲ ମାର୍କ ରଖ।
ଦେଖିଲ ତ, ଦେଖିଲ ଏଇ ଭିଡିଓ? ତେଣୁ ତମେ ମଧ୍ୟ ସେମିତି ମାର୍କ ରଖିପାରିବ। ପ୍ରାକ୍ଟିସ କର, ରେଗୁଲାର କ୍ଲାସ ହଉଛି। ତା ସହିତ ମୋର କଣ୍ଟାକ୍ଟ ନମ୍ବର ପିଲାମାନେ 9853984102, ଏଇଟା ହଉଛି କଣ୍ଟାକ୍ଟ ନମ୍ବର। ତମେ ଫୋନ କରିପାରିବ। ଫୋନ କରିବା ଯେକୌଣସି ମୁହୂର୍ତ୍ତରେ ଫୋନ କରିପାରିବ। ମୁଁ ଯଦି ଫୋନ କାଟିଦିଏ, ତମେ ଜାଣିବ ସାର୍ ବ୍ୟସ୍ତ ଅଛନ୍ତି, ମୁଁ କଲ୍ ବ୍ୟାକ୍ ପଛେ ଫ୍ରି ହେଲେ କଲ୍ ବ୍ୟାକ୍ କରିବି। ଏ ନମ୍ବରକୁ ତମେ କଣ୍ଟାକ୍ଟ କରିପାରିବ। ଏଇ ନମ୍ବରକୁ 300 ଟଙ୍କା ପଠେଇଲେ ତମେ ସୁନ୍ଦର ଭାବରେ ହାତ ଲେଖା ନୋଟ୍ ପାଇପାରିବ, ଯାହାଫଳରେ ପରୀକ୍ଷାରେ ଅତି ଭଲ ମାର୍କ ରଖିପାରିବ। ଓକେ, ରେଗୁଲାର କ୍ଲାସ ହଉଛି ପିଲାମାନେ, ଗୋଟେ ଦିନ ମିସ୍ ନାହିଁ, ବର୍ଷ ସାରା କ୍ଲାସ। ଟ୍ୟୁସନର ସପ୍ତାହ 3 ଦିନ କ୍ଲାସ କରିବେ, 300 ଟଙ୍କା ନେଇଯିବେ। ଏଠି 7 ଦିନ ସାରା ସବୁଦିନ କ୍ଲାସ ହଉଛି। ଓକେ, ବହୁତ ଖାଲି ପାଖ ପିଲା ନୁହେଁ କି ଆମ ଜିଲ୍ଲା ପିଲା ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ କ୍ଲାସ କରୁଛନ୍ତି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଏଠି ଯାହା ଆମର ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଏପଟେ ହେଉଛି କେଉଁଝର, ଭଦ୍ରକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ପ୍ରତ୍ୟେକ ଜିଲ୍ଲାରେ ପିଲାମାନେ କ୍ଲାସ କରୁଛନ୍ତି। ତମେ ମଧ୍ୟ କ୍ଲାସ କର, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ଆମର ତିନିଟା ବିଷୟ ସରିଛି, ଆହୁରି ଅଛି ସାତଟା ବିଷୟ। ମୁଁ ତୁମକୁ ନଭେମ୍ବର ମାସ ସୁଦ୍ଧା ଶେଷ ସୁଦ୍ଧା ମୁଁ ସବୁ କୋର୍ସ ସାରିଦେମି, ଯାହାଫଳରେ ତମେ ପ୍ରାକ୍ଟିସ କରିବା ପାଇଁ ଅଧିକ ସମୟ ପାଇପାରିବ ଏବଂ ପରୀକ୍ଷାରେ ଭଲ ମାର୍କ ନିଶ୍ଚିତ ରହିପାରିବ। ତା ସହିତ ଯେଉଁମାନେ ଲଜିକ୍ ନୋଟ୍ ନେବେ, 300 ଟଙ୍କା ଦେଇ ପେମେଣ୍ଟ କରିକି ଲଜିକ୍ ନୋଟ୍ ନେବେ, ସେମାନଙ୍କୁ ଅଲଗା ବିଷୟରେ ମୁଁ 30 ବର୍ଷର ଏକ୍ସପିରିଏନ୍ସ ଲେକ୍ଚର ମାନଙ୍କର ନୋଟ୍ ମଧ୍ୟ ରଖିଛି। Economics notes, Odia MIL Odia, Odia optional, history, political science, ଏଇସବୁ ବିଷୟରେ ମଧ୍ୟ ତମେ ନୋଟ୍ ଫ୍ରିରେ ପାଇପାରିବ। ଓକେ, ନୋଟ୍ ହେଲେ ତମେ ଶିଖିବା ପାଇଁ ସୁବିଧା ହବ। ପରୀକ୍ଷାରେ ଲେଖିବ, ଏଇଠି କହିବନି କାହିଁକି।
ତେଣୁ ପିଲାମାନେ, ଲାଇଭ୍ କ୍ଲାସ୍ କର। ତମକୁ ଦେଖ ପିଲାମାନେ, ତମେ ଗ୍ରୁପରେ ଏଡ୍ ହେଇପାରିବ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ ଦେଇଛି, ହ୍ୱାଟ୍ସଅପ୍ ଇନଭାଇଟ୍ ଲିଙ୍କ ଦିଆହେଇଛି। ସେଇ ଲିଙ୍କକୁ କ୍ଲିକ୍ କରି ତମେ ଜଏନ୍ ଲେଖା ହବ, ଜଏନ୍ ବଟନ୍ କ୍ଲିକ୍ କରିବ, ଯାହାଫଳରେ ତମେ ଏଇ ମାଇ ଷ୍ଟଡି ଲାଇନ୍ର ଜେନେରାଲ ଗ୍ରୁପରେ ଏଡ୍ ହେଇପାରିବ, ସବୁଦିନ କ୍ଲାସ୍ କରିପାରିବ, ଲିଙ୍କ ସେଠି ପାଇପାରିବ। ଏବଂ ଯେଉଁମାନେ ପେମେଣ୍ଟ କରିବେ, 300 ଟଙ୍କା ପେମେଣ୍ଟ କରିବେ, ସେମାନଙ୍କ ପାଇଁ ଅଲଗା ଏକ ଗ୍ରୁପ୍ କରାହେଇଛି, ସେଠି ପ୍ରତିଦିନ ନୋଟ୍ ଦିଆହେଉଛି। ଓକେ, ଦେଖ ପିଲାମାନେ, ଆଉ ଗୋଟେ ଭିଡ଼ିଓ ଦେଖ, କେମିତିଆ ପିଲାମାନେ କେତେ ଅଧିକ ମାର୍କ ରଖିଛନ୍ତି। ତମେ ମଧ୍ୟ ତମର ଆଗ୍ରହ ବଢିବ, ଏଇ ଭିଡ଼ିଓ ଦେଖିଲେ ତମର ଇଣ୍ଟରେଷ୍ଟ ବଢିବ। ତମେ ମଧ୍ୟ ମାଇ ଷ୍ଟଡି ଲାଇନ୍ କ୍ଲାସ୍ କରି ତମେ ମଧ୍ୟ 100ରୁ 100 ମାର୍କ ରଖିବାକୁ ସକ୍ଷମ ହେଇପାରିବ। ଓକେ, ଦେଖ।
ତ ମୁଁ ଆକ୍ଚୁଆଲି ଘରେ ବସି ମୁଁ ଅନଲାଇନ୍ ହିଁ ଟ୍ୟୁସନ୍ ପଢ଼ୁଥିଲି, ଅନଲାଇନ୍ କ୍ଲାସ୍ କରୁଥିଲି। ମୁଁ ଆକ୍ଚୁଆଲି ଆଜି ଯେଉଁ ସକ୍ସେସ୍ ପାଇଛି, ବହୁତ ଧନ୍ୟବାଦ ଦେବି ମହେଶ୍ୱର ସାର୍ଙ୍କୁ, କାହିଁକିନା ମହେଶ୍ୱର ସାର୍ ହିଁ ତାଙ୍କର ଗୋଟେ ଆକ୍ଚୁଆଲି ସେ ୟୁଟ୍ୟୁବରେ ମାଇ ଷ୍ଟଡି ଲାଇନ୍ ନାମକ ଚ୍ୟାନେଲରେ ପାଠ ପଢ଼ାଉଥିଲେ। ସେ ଲଜିକ୍ ହଉ କି ପଲିଟିକାଲ୍ ସାଇନ୍ସ ହଉ, ଯେକୌଣସି ବିଷୟ ସେ ବହୁତ ମାନେ କ'ଣ କହିବି, ସେ ଥରଲି ସବୁ 5 ମାର୍କ ହଉ, 3 ମାର୍କ ହଉ, 2 ମାର୍କ ଡିସ୍କସନ୍ ହେଉଥିଲା। ତ ମୁଁ ତ କହିବି କେବଳ ସେଇ ଅନଲାଇନ୍ କ୍ଲାସ୍ ପାଇଁ ହିଁ ଆଜି ମୁଁ ସକ୍ସେସ୍ ହିଁ ପାଇପାରିଛି। ଆଜି ଯେଉଁ ମୁଁ ସକ୍ସେସ୍ ପାଇଛି, ଯେଉଁ ମୁଁ ଆଜି ଆଉଟ୍ ଅଫ୍ 600ରୁ ରଖିଛି 546, ମାନେ 91% ମାର୍କ, କେବଳ ସେଇଟା କେବଳ ହିଁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ପାଇଁ ହିଁ ହେଇପାରିଛି। ତ ମୁଁ ସମସ୍ତଙ୍କୁ ବି କହିବି କି ସମସ୍ତେ ନିଶ୍ଚିତ ଭାବେ ମାଇ ଷ୍ଟଡି ଲାଇନ୍ ନାମକ ଯେଉଁ ଚ୍ୟାନେଲ୍ ରହିଛି, ନିଶ୍ଚିତ ଭାବେ କ୍ଲାସ୍ ଆଟେଣ୍ଡ କରନ୍ତୁ, ନିଶ୍ଚିତ ଭାବେ ନିଜ ଲାଇଫ୍ରେ ସକ୍ସେସ୍ ହେଇପାରିବେ।
ଦେଖ ପିଲାମାନେ, କରିସ୍ମା ନାୟକର ମାର୍କସିଟ୍ 600ରୁ 546, ଅର୍ଥାତ୍ 91%। ଏଇ ଭିଡ଼ିଓଟି ଦେଖିଲେ ତମର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିଯିବ। ଦେଖିଲ ତ, ମୁଁ କାହିଁକି ରେଗୁଲାର କହୁଛି ଖାଲି ନୋଟ୍ ନିଅ, ନୋଟ୍ ନିଅ, ପାଠ ପଢ଼ାଉଛି, ନୋଟ୍ ନିଅ। ନୋଟ୍ ନେଲେ ତମେ ସେଇଭଳି ଏଇ ପିଲା ଯେମିତି ମାର୍କ ରଖିଛନ୍ତି, ତମେ ମଧ୍ୟ ଲେଖିବ, ସେଇଭଳି ପ୍ରାକ୍ଟିସ କରିବ, ଯାହାଫଳରେ ତମେ ମଧ୍ୟ 100ରୁ 100 ମାର୍କ, 100ରୁ ମିନିମମ୍ 90 ଉପରେ ରଖିପାରିବ, 90, 95, 98 ମାର୍କ ରଖି, ଭଲ ମାର୍କ ରଖି ପରୀକ୍ଷାରେ ପାସ୍ କରିପାରିବ। ଓକେ, ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର, ଯେଉଁମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କର, ଭିଡ଼ିଓ ପୁରା ଭାଇରାଲ କର। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେମିତିକା ଏଇ ଭିଡ଼ିଓର ପିଲାମାନେ ଦେଖନ୍ତି ଏବଂ ମାଇ ଷ୍ଟଡି ଲାଇନ୍ର ଲାଇଭ୍ କ୍ଲାସ୍ କରି ସମସ୍ତେ ନୋଟ୍ ନେଇ ଯେମିତିକା ଭଲ ମାର୍କ ରଖିପାରିବେ, ସେଇ ବ୍ୟବସ୍ଥା ମୁଁ ଚିନ୍ତା କରୁଛୁ। ମୁଁ ମୋର ଆଶୀର୍ବାଦ ରହିଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ପିଲାମାନେ କ୍ଲାସ୍ କରିକି ଭଲ ମାର୍କ ରଖିପାରିବେ ଏବଂ ମୋର ସହଯୋଗ ପୂର୍ଣ୍ଣ ମାତ୍ରା ରହିଛି, ପୂର୍ଣ୍ଣ ମାତ୍ରା ରହିବ ପୁରା ପରୀକ୍ଷା ପର୍ଯ୍ୟନ୍ତ। ଯେକୌଣସି ମୁହୂର୍ତ୍ତରେ କହିବ, ମୁଁ ତୁମକୁ ସାହାଯ୍ୟ କରିବି। ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ। ଓକେ, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର, ଯେଉଁମାନେ ସବସ୍କ୍ରାଇବ କରୁନ ସବସ୍କ୍ରାଇବ କର। Thank you, Jay Jagannath.